ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବିରୋଧ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି, ପୁରୀ ଗୋଟିଏ ସେନ୍ସିଟିଭ୍ ଜୋନ୍। ପୁରୀର ଜିଓଲୋଜିକାଲ ଷ୍ଟଡି ଆଜି ପର୍ଯ୍ୟନ୍ତ ଠିକ୍ ଭାବେ ହୋଇନାହିଁ। ସରକାର ପୁରୀ ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। ଅନ୍ତର୍ଜାତୀୟ ବିମାନବନ୍ଦର ହେଲେ ପଲ୍ୟୁସନ ଭୟଙ୍କର ଭାବରେ ହେବ। ପୁରୀ ଜଳବାୟୁ ଉପରେ ଏହାର ସିଧା ପ୍ରଭାବ ପଡ଼ିବ। ଏ ସରକାର ଠିକ୍ ଭାବେ କିଛି ନ ଜାଣି କି ବାହାବା ନେବାର ଆବଶ୍ୟକତା ନାହିଁ। ସରକାର ଥରେ ଭାବିବାର ଆବଶ୍ୟକତା ଅଛି, ଘଞ୍ଚ ଜଙ୍ଗଲରେ କାହିଁକି ସବୁ ତୀର୍ଥସ୍ଥାନ ଅଛି। ସରକାର ଯଦି ଏୟାରପୋର୍ଟ କରିବାକୁ ଚାହୁଁଛନ୍ତି, 20ରୁ 25 କିଲୋମିଟର ଦୂରରେ କରନ୍ତୁ, ନହେଲେ ଭବିଷ୍ୟତରେ ଓଡ଼ିଆମାନେ କେବେ କ୍ଷମା ଦେବେନି। ଏହି ଏୟାରପୋର୍ଟକୁ ଆମେ କରାଇ ଦେବୁନି ବୋଲି ମଧ୍ୟ କହିଛନ୍ତି ଭକ୍ତ ଦାସ। ବିଜେପି ଧାର୍ମିକ ଭାବନାକୁ ନଷ୍ଟ କରୁଥିବା ସେ ଅଭିଯୋଗ କରିଛନ୍ତି।
ଯେ Puri is a very sensitive zone. ତାର ପ୍ରପର ଜିଓଲୋଜିକାଲ ଷ୍ଟଡି ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ହେଇନାହିଁ। ଓଡ଼ିଶା ବଞ୍ଚିବ କି ନ ବଞ୍ଚିବ ପୁରୀ ସହରର ଉପରେ ନିର୍ଭର କରୁଛି। ବଡ଼ ବଡ଼ ବିମାନ ଗୁଡ଼ାକ ଯଦି ଆସିବ ଯିବ, ପୁରୀ ଜଳବାୟୁ ଆହୁରି ବେଶୀ କଳୁଷିତ ହେବ। କିଛି ନ ଜାଣିକି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆମେ ପୁରୀରେ କରିଦେଲୁ, ପୁରୀ ତୀର୍ଥରେ କରିଦେଲୁ ବୋଲିକରି ଗୋଟେ ବାହାବା ନେଲେ ହେବ ନାହିଁ। Puri should be secluded. ଆପଣ ଯେତେ ତୀର୍ଥ ଅଛି, spiritual place free from the city କାହିଁକି ଅଛି? ତେଣୁ ଜଗନ୍ନାଥଙ୍କ ଧାମରେ କୌଣସି ପ୍ରକାର 20-25 କିଲୋମିଟର ଭିତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରନ୍ତୁ କିମ୍ବା ବହୁତ ବଡ଼ ଇଣ୍ଡଷ୍ଟ୍ରି କରନ୍ତୁ, ଆକୁ ଆମେ ଘୋର ବିରୋଧ କରିବୁ। ଭବିଷ୍ୟତରେ ଓଡ଼ିଆଙ୍କୁ କେବେ କ୍ଷମା ଦେବେନି ସେ ଭୁଲ ପାଇଁ।